ଗାଇସ୍, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ତ ଭଲ ଅଛି। ଆପଣମାନଙ୍କର ଖାଇବା ପିଇବା ସରିଗଲାଣି? ଭାବୁଛି ବେଳ ତ ବହୁତ ହେଲାଣି, ସରିଯିବଣି। ଆପଣଙ୍କ ଆଡ଼େ କେମିତି ପାଗ ଦେଇଛି? ଆମର ତ ଏପଟେ ମେଘୁଆ ପାଗ ଦେଇଛି। ଆପଣଙ୍କର କେମିତି ପାଗ ଦେଇଛି? ଆଜି ଖରା ନାହିଁ, କପଡ଼ା ଫପଡ଼ା ଶୁଖିବା ପାଇଁ ବହୁତ ମାନେ କଷ୍ଟ ହେଉଛି, ଯେଉଁଟା ପବନ ଭଲସେ ଛାଡ଼ୁନି। ଯେଉଁମାନଙ୍କର ୱାସିଂ ମେସିନ୍ ନାହିଁ ନା, ସେମାନଙ୍କର ଶୁଖିଲା ଟିକେ କଷ୍ଟ ହେବ। ସମସ୍ତଙ୍କର ୱାସିଂ ମେସିନ୍ ଅଛି ନା, ସମସ୍ତେ କ'ଣ କଥା ନାହିଁ। କାହା ପାଇଁ ବି ପାଖରେ କହିଲା ଭଳିଆ ଖାଇବା ପାଇଁ ବି କଷ୍ଟ, ସେ କେଉଁଠୁ ଆଣିବେ ୱାସିଂ ମେସିନ୍? ଛାଡ଼ନ୍ତୁ ସେସବୁ ଟପିକ୍। ମେନ୍ ଟପିକ୍ ମାନେ ଏ ଦୁନିଆରେ ଏଭଳି ମଣିଷ ଅଛନ୍ତି, ସେମାନଙ୍କର ପର ଚୁଗୁଲି ଛଡ଼ା ସେମାନଙ୍କର ଆଉ କିଛି କାମ ଧନ୍ଦା ନାହିଁ। ସେଟା ବେଶୀ ବଡ଼ଲୋକିଆ ହୁଅନ୍ତୁ କିମ୍ବା ଛୋଟ ଲୋକ ହୁଅନ୍ତୁ, ବେଶୀ ଗାଁ ଗହଳିରେ ରହୁଥିବା ଲୋକଙ୍କର ଏହି ଧନ୍ଦା। ଟାଉନ୍ ମାନଙ୍କରେ ରହୁଥିବା ଲୋକଙ୍କର ନା ଏଭଳିଆ ଧନ୍ଦା କିଛି ନାହିଁ, କାରଣ ସେମାନେ ତାଙ୍କ କାମରେ ବ୍ୟସ୍ତ ରହନ୍ତି। ଆଉ ଗାଁ ଗହଳିରେ ରହୁଥିବେ ସବୁଠୁ ଯେଉଁ କହନ୍ତିନି, ଯେତେ ମୂର୍ଖ ହୁଅନ୍ତୁ କଣ, ସେମାନେ ଚୁଗୁଲି ନ କଲେ ସେମାନେ ଭାତ ହଜମ ହୁଏନି। ଚାଲୁଣି କହୁଛି ଛୁଞ୍ଚିକୁ, ତୋ ଗାଣ୍ଡିରେ କାହିଁକି ଗୋଟାଏ କଣା? କିନ୍ତୁ ନିଜେ ସେ ଜାଣିପାରୁନି ତା ଗାଣ୍ଡିରେ ହେଉଛି 100 କଣା, ତା ଗାଣ୍ଡିରେ ହେଉଛି 100 କଣା। ଆରେ ଭାଇ, ତମେ ତମ କିଳା ସମ୍ଭାଳ, ଅନ୍ୟର କିଳାକୁ କ'ଣ ପାଇଁ ଦେଖୁଛ? ତମେ ନିଜେ ଦେଖିବା କଥା। ତମେ ଅଲଗାକୁ ଯଦି ଗୋଟେ ଆଙ୍ଗୁଠି ଦେଖାଉଛ, ତମ ଆଡ଼କୁ ଚାରିଟା ଆଙ୍ଗୁଠି ରହୁଛି। ତମେ ଠିକ୍ ତ? ଆଗ ତମେ ନିଜକୁ ଦେଖ, ତାପରେ ଅନ୍ୟ ବିଷୟରେ କୁହ। ଆଉ ଯଦି ତମର ଏତେ ହିମ୍ମତ ଅଛି, ଏତେ ସଂସ୍କାରୀ, ଏତେ ଇଏ, ବୁଝଉନ ଆସିକି ତାକୁ ଭଲସେ ବୁଝାଅ, ସେ କ'ଣ ପାଇଁ କ'ଣ କରୁଛି। ଆଉ ସେସବୁ କିଛି ନାହିଁ, ପର ଚୁଗୁଲି, ପର ଚିନ୍ତା, ଇଏ କଲା ସିଏ କଲା। ଆରେ ଭାଇ, ସେ ସେଥିରେ କରୁଛି ଯଦି ତାର କ'ଣଟା ପ୍ରଫିଟ୍ ମିଳୁଛି, ତାକୁ କ'ଣ ଫାଇଦାଟା ମିଳୁଛି, ସେ ବିଷୟରେ ବୁଝ। ଏତେ ଯଦି ହିତାହିତ, ଏତେ ଯଦି କାଣ୍ଡ ଜ୍ଞାନ ତମଠେଇ ଅଛି, ଏତେ ଯଦି ସଂସ୍କାରୀ ସଂସ୍କାର ଗୁଡ଼ାକ ପାଇଯାଇଛ। ଦୁନିଆରେ ଦେଖିଛି ନାରୀ କ'ଣ, ନାରୀ ତ ନାରୀ, ଏବେ ପୁରୁଷମାନେ ବି ବଳେଇଗଲେଣି। କ'ଣ ଭାଇ ତମକୁ ମିଳୁଛି ଏ ଚିନ୍ତାଧାରାରୁ? କ'ଣ କିଛି ମିଳୁଛି ନା? ତମେ ଏଭଳିଆ ଚିନ୍ତାଧାରା ନ କଲେ ତମ ଭାତ ହଜମ ହେଉନି ନା ତମ ପରିବାର ଚଳୁନି। ଧିକ୍ ତମ ଜୀବନକୁ, ଠିକ୍ ତମ ବାପା ମାଆଙ୍କ ସଂସ୍କାର ଦିଆ, ମାନେ ପରିବାରକୁ ଏଭଳି ସଂସ୍କାର ପାଇଛ ପରିବାରରୁ। ତମେ ବି ଯଦି ଶିଖିଥିବ ଏଭଳିଆ, ଭବିଷ୍ୟତରେ ତମେ ବି ଶିଖେଇବ ତମ ମାନେ ପରିବାରକୁ, ତମ ଛୋଟ ପରିବାରକୁ, କ'ଣ ବଡ଼ ପରିବାରକୁ, ତମ ପିଲା ଛୁଆମାନଙ୍କୁ। ତମେ ତ ନିଜେ ଏଇଭଳିଆ ଧନ୍ଦା କରୁଥିବ, ସେମାନେ ଶିଖିବେ କେଉଁଠୁ ଭଲ? ମାନେ ମୁଁ ଏଭଳିଆ ଭାଷା ବି କେବେ କହୁନଥିଲି, ସେତିକି ବାଧିଲେ ହିଁ ମୁଁ କହେ। ସବୁବେଳେ ସବୁବେଳେ କାହିଁକି ଚିହ୍ନା ହଉ ଅଚିହ୍ନା ହଉ, ଜଣା ହଉ ଅଜଣା ହଉ, କ'ଣ ପାଇଁ କମ୍ପ୍ଲେନ୍ ଦେବ? କାହା ବିଷୟରେ କ'ଣ ନଜାଣି କ'ଣ ପାଇଁ କମ୍ପ୍ଲେନ୍ ଦେଉଛ? କାହାକୁ କ'ଣ ପାଇଁ ଏମିତି କହୁଛ? କହିବାଟା କ'ଣ ନିହାତି ଜରୁରୀ? ଏତେ ତମର କହିବା ସଉକ? ତାର ସୁବିଧା ଅସୁବିଧା ଭଲ ମନ୍ଦ ତମେ ସବୁ ହେଲ୍ପ କରିବ, ତମେ ତାର ସବୁ ତୁଳେଇ ତୁଟେଇ ଦେବ। ସିଏ ଯଦି ତାର ମାନେ କହିଲା ଭଳିଆ ଦୁଃଖ ଜଞ୍ଜାଳ ଭିତରୁ ଆସିକି, ସିଏ ଯଦି ତାର ଦୁଃଖ ଜଞ୍ଜାଳ ଭିତରୁ ନିଜକୁ ସୁଖ ଅନୁଭବ କରିକି ଯଦି କିଛିଟା କରୁଛି, କରୁଛି ତ କରୁଛି, ଅସୁବିଧା କ'ଣ ହେଲା? ନା ତମେ ତାକୁ 5 ଟଙ୍କା ଦେଉଛ, ନା ପାଞ୍ଚ କ'ଣ ଗୋଟେ କିଛି କରୁଛ, ନା ଭଲ ମନ୍ଦରେ ତାର କେଉଁଥିରେ ସାହାଯ୍ୟ କରୁଛ, ସେ ଠିଆ ହେଉଛ ତା ଦୁଆର ମୁହଁରେ? ଆରେ ଭାଇ, ନା ନା, ତମ ଭଳିଆ ହୀନ ଜାତିର ଲୋକମାନଙ୍କର ସାହାଯ୍ୟ ତ କ'ଣ, ତାକୁ କହିବ ପଛେ ଯେଉଁ ମାନେ କ'ଣ କ'ଣ ତ ଗୋଟେ କହନ୍ତି ବା, ତଳକୁ ଖସେଇବା ପାଇଁ ଚେଷ୍ଟା କରିବ, କିନ୍ତୁ ତାକୁ ସାହାଯ୍ୟ ମାନେ କେବେ କରିବାକୁ ଚେଷ୍ଟା। ଭଗବାନ, ମୁଁ ଏତିକି ପ୍ରାର୍ଥନା କରୁଛି ଠାକୁରଙ୍କୁ, ମାନେ ସେଭଳିଆ ଲୋକଙ୍କୁ ଏତେ ହୀନସ୍ତା କରନ୍ତୁ, ମାନେ ମଲା ଆସକୁ ପୋକ ମାଛି ହେଇଯାଆନ୍ତୁ, ଯିଏ ସବୁବେଳେ ଅନ୍ୟ ଚିନ୍ତାରେ ବୁଡ଼ିକି ରହୁଛି। କ'ଣ ପାଇଁ କାହାକୁ ଯଦି ମାନେ ସୁବିଧାରେ ତୁମେ ଯଦି କାହାର ଠିଆ ହେଇନପାରିବ, କାହାର ଅସୁବିଧାରେ ତୁମେ ଦେଖିକି ହସିବାର ଚାନ୍ସ ନାହିଁ, ତୁମର ଔକାତ ବି ନାହିଁ, ତୁମ ବାପା ମାଆଙ୍କର ବି କାହାର ଅଧିକାର ନାହିଁ। ଆରେ ଭାଇ, ତୁମେ ଯଦି କାହାକୁ 5 ଟଙ୍କା ସାହାଯ୍ୟ ନ କରିବ, ତାକୁ 50 ଟଙ୍କା ମାଗିବାର ସାହାଯ୍ୟ ନାହିଁ କି ସେ 50 ପଇସାର ମାନେ ପଇସା ରୋଜଗାର କରିବାରେ ବି ତୁମର କିଛି ମାନେ ପାଟି ଫିଟେଇବାର ଚାନ୍ସ ନାହିଁ। ସେ ତାର ଯେମିତି ଯାହା କରୁଛି କରୁ, କ'ଣଟା ଅସୁବିଧା ହେଉଛି? ସେ ଯିଏ ଯାହା କରୁଛି, ସେ ତା ପରିବାରକୁ ପଚାରିକି କରୁଥିବ ନା ଖାଲି ମନ ଇଚ୍ଛାରେ କରିଦେଉଥିବ? କ'ଣ ପାଇଁ ସବୁବେଳେ ତା ପାଇଁ ଚିନ୍ତା କରୁଛନ୍ତି? ମୁଁ ଏବେ ବହୁତ କଥା ଶୁଣିବାକୁ ପାଉଛି, ମାନେ ମୋ ନିଜ ବିଷୟରେ, ଗାଁ ହଉ, ଗଣ୍ଡା ହଉ, ବନ୍ଧୁ ହଉ, ସାହି ହଉ, ପଡ଼ିଶା ହଉ, ଯୁଆଡ଼େ ବାପଘର ହଉ କିମ୍ବା ଶାଶୁଘର ହଉ, ଯେଉଁଠି ହଉ। କିନ୍ତୁ ମୁଁ 6 ବର୍ଷ ହେଲାଣି ଭୁବନେଶ୍ୱରରେ ରହୁଛି, ସେଠୁ କିଛି ଅପନିନ୍ଦା ଶୁଣିନି ମୁଁ। କାରଣ ଯେଉଁ କହନ୍ତିନି ଅତି ନିଜ ଲୋକ।
ହିଁ ତୁମକୁ ଚୋଟ ମାରିବେ ସେଇଭଳିଆ। ଆଉ ଏଇ 6 ବର୍ଷ ମୁଁ ଭୁବନେଶ୍ୱରରେ ଚଳିଲାଣି, ମୋ ସଂସ୍କାର କ'ଣ, ମୋ ବ୍ୟବହାର କ'ଣ, ସେ ସବୁ ସମସ୍ତେ ଠିକ୍ ହେଲାଣି। ମୋ ତିନିଟା ଜାଗା ମୋର ଚେଞ୍ଜ ହେଇଲାଣି। ସେମାନେ ଜାଣିବେ ମୁଁ କେଉଁ ନେଚରର ଲୋକ। ମୋ ମାନେ ତମ ଭଳିଆ ନୁହଁ ଯେ ନିଜେ ଆଗ ତଣ୍ଟି ଚିପିକି ଅଲଗାରେ ଖାଇବ। ମୋର ସେ ନୁହଁ, ମୋ ନିଜ ତଣ୍ଟିଟାକୁ ମାନେ ପେଟଟାକୁ ମାରିଦେବି, ଅଲଗାକୁ ଦେବି। ମୁଁ କହୁନି ତମ ମନ ତମର ମାନେ ଜଣଙ୍କର ଆଶୀର୍ବାଦ, ମୁଁ ଏଠି ଯେଉଁ ବାହାର ଲୋକଙ୍କର ପାଇଁ ଯେତିକି କରୁଛି, ସେମାନଙ୍କର 10ଟା ଆଶୀର୍ବାଦ ମୋ ପାଇଁ ବହୁତ ମୂଲ୍ୟବାନ। ତମର ଗୋଟେ ଆଶୀର୍ବାଦ ମୋର ବି ପସନ୍ଦ ନାହିଁ। ତମ ସେ ଆଶୀର୍ବାଦର ହେଉଛି ଯେଉଁ ଦବ କି ଯାହା ବି କହିବ, ସେଇଟା ତମ ନିଜ ସ୍ୱାର୍ଥ ପାଇଁ। ତମକୁ ଟଙ୍କା ଦରକାର, ତମକୁ ଭଲ ମନ୍ଦ କିଛି ଦରକାର, ସେସବୁ ପାଇଁକା ତମେ ହିଁ ଇଏ କର, ଭଲ ପାଇ ଦିଅ, ସପୋର୍ଟ ଦିଅ। କିନ୍ତୁ ବାହାର ଲୋକଙ୍କଠୁ ଦିନେ ଯଦି ତାଙ୍କୁ ହେଲ୍ପ କରିଥିବ, ସେ ତୁମକୁ ଯେଉଁ ଆଶୀର୍ବାଦ, ଯେଉଁ ଭଲ ପାଇବାଟା ଦେବେ, ସ୍ନେହଟା ଦେବେ ନା, ସେ ତୁମ ସାରା ଜୀବନ ପାଇଁ ମନେ ରହିଥିବ। ୟା ଭିତରୁ ମୁଁ ବାଛିବି କାହାକୁ, ବାହାର ଲୋକ ନା ଘର ଲୋକ? ଯଦି ନିଜର ଲୋକଙ୍କୁ ଆଡ଼େଇ ଦେବ, କିନ୍ତୁ ବାହାର ଲୋକଙ୍କ ପାଇଁ ଜଣ ଜଣଙ୍କ ପାଇଁ ଉପାୟ କରିବ, ସେ ନିଜର ଲୋକ ଯେଉଁ 5 ଜଣ ହୁଅନ୍ତୁ, 10 ଜଣ ହୁଅନ୍ତୁ କି 50 ଜଣ ହୁଅନ୍ତୁ, ବାହାର ଲୋକଙ୍କର 500 ଲୋକଙ୍କୁ କରିବ, ସେ 500 ଲୋକ ତୁମ ମାନେ ଅସମୟରେ ଆସି ଠିଆ ହେବେ, ସୁବିଧା ଅସୁବିଧା ଠିଆ ହେବେ। 5 ଟଙ୍କା ନ ଦିଅନ୍ତୁ, ଆହା ପଦା କହିବେ, ସାନ୍ତ୍ୱନା ପଦ ଦେବେ। ଆଉ ତମ ଭଳିଆ ନୁହଁ। ସେ ସବୁବେଳେ ଚିନ୍ତା, ସବୁବେଳେ ଚୁଗୁଲି ଚପଟ, କ'ଣ ପାଇଁ? ନା କିଛି କାମ ଧନ୍ଦା ନାହିଁ, କିଛି ନାହିଁ। ଯଦି କିଛି ନାହିଁ, ଏତେ ଠାକୁରଙ୍କ ବହି ଅଛି, ଏତେ ସବୁ ଅଛି, ସେଥିରେ ରହୁନ। ଆଉ କିଏ କ'ଣ ଖାଇଲା, କିଏ କ'ଣ ନେଲା, କାହାକୁ କିଏ ନେଇଗଲା, କାହାର କ'ଣ ହେଇଗଲା, କାହାର କ'ଣ, ଏଇସବୁ ଚିନ୍ତାଧାରା ଏଇସବୁ ଏଇଟା ଗାଁ ଗହଳିରେ ରହୁଥିବା ଲୋକମାନଙ୍କ ପାଇଁ, ଟାଉନରେ ନୁହଁ। ଆଉ ଭଲ ସଂସ୍କାର ପାଇଥିବା ଘର ଲୋକଙ୍କର ଏସବୁ ଲକ୍ଷଣ ନୁହଁ। ଏଇ ଯେଉଁ ବେସଂସ୍କାରୀ ଛିଟ ମାନେ ତାଙ୍କ ତ କାରଣ ତାଙ୍କ ଗାଁ ମାନେ ପରିବାର ତ ସେଇଭଳିଆ ହେଇଥିବ, ଆଉ ସେମାନେ ଶିଖିକି ଆସିବେ କେଉଁଠୁ? ସେମାନେ ବି ଏଇ ଧନ୍ଦା କରିବେ। ମୁଁ ବହୁତ ଶୁଣିଲାଣି। ଏବେ ଲାଷ୍ଟ ସୋସିଆଲ ମିଡ଼ିଆରେ ହିଁ କହୁଛି, ମାନେ ସେକେଣ୍ଡ ଟାଇମ୍, ଆ ପରେ ଲାଷ୍ଟ ଡାଇରେକ୍ଟ ମୁଁ ନାଁ ସହିତ, ମାନେ ସେ ନାଁ ଡିକ୍ଲେୟାର କରିବି ସୋସିଆଲ ମିଡ଼ିଆରେ ପ୍ରୁଫ୍ ସହିତ। ଆଉ ତାପରେ ମୁଁ ସେମାନଙ୍କୁ ଏଭଳିଆ ମାନେ କଥା କହିବି କି ଏଭଳିଆ ପନିସମେଣ୍ଟ ଦେବି ନା ଜୀବନରେ ବଞ୍ଚିପାରିବେ ନା ମରିପାରିବେ। ଇଚ୍ଛା ହେବ ତ ମରିଯିବା ପାଇଁ, ମାନେ କାହାକୁ ମୁହଁ ଦେଖାଇବା ପାଇଁ ନୁହଁ। ଯେ ଗୋଟେ ଲୋକ ସବୁବେଳେ ସହିକି ରହୁଛି, ଶୁଣି ଶୁଣିକା ରହୁଛି, ତା ମାନେ ନୁହେଁ ଯେ ତାର ଗୋଟେ ମାନେ ଇଏ ଅଛି। କିନ୍ତୁ ଯେ ତମେ ଯେଉଁ କୁକୁର, ତମ ମାନଙ୍କ ସାଥିରେ ମୋତେ ସେ କୁକୁର ହେବା ପାଇଁ ମୋର ପସନ୍ଦ ନୁହଁ। ମୋତେ ମୋ ଦୁଃଖ ସୁଖ ମୋତେ ବଳେଇ ଯାଉଛି। ମୁଁ ଯେତିକିରେ ଅଛି ବହୁତ ଖୁସିରେ ଅଛି। ମୋତେ ଫାଙ୍କା ସମୟ ମିଳିବ ତ ମୁଁ ଠାକୁରଙ୍କ ନାମ ଜପ କରିବି। ତମମାନଙ୍କୁ ଇଏ କରିକି ମୁଁ ସେଥିରୁ ମୋତେ ମୁକ୍ତି ମିଳିବନି। ଏ କଳି ଯୁଗରେ ମୁକ୍ତି ପାଇବା ପାଇଁ ଠାକୁରଙ୍କ ନାମ। ଆଉ ଯେହେତୁ ଗୋଟେ ନିଜକୁ ଖୁସି ଅନୁଭବ କରିବା ପାଇଁ ଏସବୁ ପ୍ଲାଟଫର୍ମ ବାଛିଛି ମୁଁ, ହେଲା। ଆଉ ତମ ଭଳିଆ ହୀନ ଚିନ୍ତାଧାରା କରିବାକୁ ନୁହଁ। କାହାର କ'ଣ, ତମେ କାହାକୁ ଗୋଟେ 5 ଟଙ୍କାର ହେଲ୍ପ କରୁଛ? ତମେ କ'ଣ ପାଇଁ ଅନ୍ୟକୁ ଏତେ ଇଏ କରିବ, ହୀନ ଅବସ୍ଥାରେ ଦେଖିବ? ତାହେଲେ କିଏ ଯଦି ମରିକି ପଡ଼ିଥିବ, ତୁମେ 5 ଟଙ୍କା, 5 ଟଙ୍କା ପାଣି ଗ୍ଲାସ୍ ଦେବାକୁ ରାଜି ନୁହଁ। ଏତେ ଚିନ୍ତାଧାରା କ'ଣ ପାଇଁ କରୁଛ? ଭଲ ଗତି ଅଛି, ସୁଧୁରି ଯାଅ। ନିଜ ପରିବାର ଇଏକୁ ମାନେ ଅଛି, ଯେଉଁ କହନ୍ତିନି ପରିବାର ପ୍ରତି ଲୋଭ ଅଛି, ସେ ବାଟରୁ ଦୂରେଇ ଯାଅ। କାହାର ଚିନ୍ତା କରନି। ଯଦି ତୁମର ଏତେ ମାନେ ଏତେ ଜ୍ଞାନୀ ଇଏ ଅଛ, ଡାଇରେକ୍ଟ ବୁଝଉନ ଆସିକିରି, ନାଇଁ ଏମିତି କାହିଁ କରୁଛୁ? ହିମ୍ମତ ଅଛି? ତାପରେ ତମେ ମୋତେ ପଚାର ମୁଁ କ'ଣ ପାଇଁ କରୁଛି, ମୁଁ କହିଦେବି। ତମେ ଏତେ ସତୀ ସାବିତ୍ରୀ କି ଏତେ ସତ୍ୟବାନ ପୁରୁଷ, ଆସ ଦେଖିବା। ଫାଷ୍ଟ ଲାଷ୍ଟ କହିଦେଲି। ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ କାହାକୁ ନିଶ୍ଚିନ୍ତ ଭାବରେ ମାନେ ଭଲ ଲାଗିଥିବ, ମୋ ଭଳି ବି ଆପଣ ଯଦି ଏମିତି ଶିକାର ହେଇଥିବେ, ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ ବି ଉଚିତ ଜବାବ ଦିଅନ୍ତୁ। ଏଭଳି ଭିଡ଼ିଓ ବନେଇକି ଆପଣମାନେ ବି ଜବାବ ଦିଅନ୍ତୁ। ସେମାନେ ଯେଉଁ ନିଜେ ନିଜେ ଭାବୁଛନ୍ତି ଯେ ଆମେ କହିଦେଉଛୁ, ତାଙ୍କର କିଛି ଭୁଲ ଅଛି ବୋଲି ସେମାନେ ସହିଯାଉଛନ୍ତି, ଆରେ ଭାଇ, ସେମିତି ନୁହଁ। ତମେ କୁକୁର ନୁହଁ ଆମେ ତମ ସାଙ୍ଗରେ ଭୁକିବାକୁ ଯିବୁ। ଆମେ ମଣିଷ। ତମେ 10 ଥର କହିଲେ ଆମେ ଥରଟେ କହିବୁ, ଭଲସେ ରୋକଠୋକ୍ କରି କହିବୁ, ମାନେ ମଲା ଯାଏଁ ହିଁ ମନେ ରହିଥିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓଟା କ'ଣ ଆସିବ ମୁଁ ଜାଣିନି, କିନ୍ତୁ ଦେଖିବା। ଏସବୁକୁ ନେଇ ଏସବୁ ସେମିତି ସିଚୁଏସନ୍ ହେଲେ ହିଁ ଆସିବ। ଆଉ ଯଦି ମୋ ଦ୍ୱାରା କାହାକୁ କିଛି ଆଘାତ ଲାଗିଥାଏ ହେଲା, କ୍ଷମା କରିଦେବେ। କିନ୍ତୁ ମୁଁ କାହାକୁ ଆଘାତ ଦେଲା ଭଳିଆ କହୁନି। ମୋତେ ଯେଉଁମାନେ ହିଁ ଆଘାତ ଦେଉଛି, ମୁଁ ସେମାନଙ୍କୁ ଦେଉଛି। ପର ଚିନ୍ତା, ପର ନିନ୍ଦା ଏସବୁ ବନ୍ଦ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ଓମ୍ ସାଇରାମ, ଓମ୍ ସାଇରାମ। Bye bye, take care.